ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ନିକଟରେ ଉପସ୍ଥାପନା କରିବି ତ୍ରିବେଣୀ ଅମାବାସ୍ୟାର ପୂଜାର ବିଧି ବିଧାନ ଏବଂ ତ୍ରିବେଣୀ ଅମାବାସ୍ୟାକୁ କାହିଁକି ମୌନୀ ଅମାବାସ୍ୟା ବୋଲି କୁହାଯାଏ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବି। ତେବେ ଆପଣଙ୍କୁ ମୁଁ ଅଯଥା କଥା ଗୁଡ଼ିକ କେବେ କହିନଥାଏ, ସବୁବେଳେ ଯାହା ଦରକାର ଆସିଥାଏ ଏବଂ ଶାସ୍ତ୍ର ପୁରାଣର ନିର୍ଯାସକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଥାଏ। ତେବେ ଆପଣ ଭିଡ଼ିଓଟିକୁ କାଟି କାଟି ଦେଖିବେନି, କାଟି କାଟି ଦେଖିଲେ କିଛି ବି ବୁଝିପାରିବେନି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ନିର୍ଯାସ ଗୁଡ଼ିକୁ ଖାତାରେ ଟିପି ରଖନ୍ତୁ। ମୌନୀ ଅମାବାସ୍ୟା ଦିନ ଆପଣ ପ୍ରତ୍ୟୁଷରୁ ଉଠିଯିବେ, ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଉଠି କୌଣସି ନଦୀ ପୁଷ୍କରିଣୀରେ ସ୍ନାନ କରିବେ। ଏହି ଦିନ ଆପଣ ଗରମ ଜଳ ବ୍ୟବହାର କରିବେ ନାହିଁ। ଯଦି ଆପଣ ରୋଗୀ ହୋଇଥାନ୍ତି ତେବେ ଗରମ ଜଳ ବ୍ୟବହାର କରନ୍ତୁ, କିନ୍ତୁ ଯଦି ଆପଣ ସୁସ୍ଥ ମଣିଷ ଅଛନ୍ତି ତେବେ ନିଶ୍ଚିନ୍ତ ଭାବରେ ନଦୀ ପୁଷ୍କରିଣୀରେ ସ୍ନାନ କରନ୍ତୁ। ନଦୀ ପୁଷ୍କରିଣୀରେ ସ୍ନାନ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯେତେବେଳେ ସ୍ନାନ କରୁଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ ଆପଣ ସେଇ ଜଳରେ ଅବସ୍ଥାନ କରିବା ପାଇଁ ପ୍ରାର୍ଥନା କରି ତାଙ୍କୁ ସ୍ମରଣ କରି ଆପଣ ବୁଡ଼ ମାରନ୍ତୁ। ବୁଡ଼ 3 ଥର ମାରିବେ, ମାନେ ମୁଣ୍ଡ 3 ଥର ବୁଡ଼ାଇ ଆପଣ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ନାମକୁ ଉଚ୍ଚାରଣ କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଯେହେତୁ ଏହି ଅମାବାସ୍ୟାର ନାମ ମୌନୀ ଅମାବାସ୍ୟା ହୋଇଥାଏ, ତେଣୁକରି ମୌନତା ରଖି ଯଦି ଆପଣ କେବଳ ସ୍ନାନ କରନ୍ତି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୋଇଥାଏ। ତେବେ ଦିନଯାକ ଯଦି ଆପଣଙ୍କୁ ସମ୍ଭବ ହୁଏ ମୌନତା ରଖିଲେ ବହୁତ ଶୁଭ ହୋଇଥାଏ। କାହା ସହିତ ଆପଣ କଥାବାର୍ତ୍ତା କରିବେ ନାହିଁ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମୌନର ଅର୍ଥ ପାଟି ଫିଟାଇବେ ନାହିଁ, ଆପଣ ଠାରଗାରରେ କଥାବାର୍ତ୍ତା କରିପାରନ୍ତି, କିନ୍ତୁ ମୌନତା ଅବଲମ୍ବନ କରିବେ। ତେବେ ଆଜିକାଲି ଦୁନିଆରେ ଆମେ ଯେହେତୁ ସମସ୍ତେ କର୍ମ କରୁଛେ, ତେଣୁକରି ଆମେ ଗୃହସ୍ଥ ବ୍ୟକ୍ତି ଯେହେତୁ ଅଳ୍ପ ସମୟ ପାଇଁ ମୌନତା ଅବଲମ୍ବନ କରିବା। ତେବେ କ'ଣ କରିବା ନା, ଯେତେ ସମୟ ପାରିବା ସେତେ ସମୟ ମୌନତା ରଖିବା ପାଇଁ ଚେଷ୍ଟା କରିବା। ଆବଶ୍ୟକ ସ୍ଥଳରେ କଥାବାର୍ତ୍ତା କରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୌନ ରହିଲେ ବହୁତ ଶୁଭ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ମୌନୀ ଅମାବାସ୍ୟା ଦିନ ଯେତେବେଳେ ସ୍ନାନ କରୁଛନ୍ତି ସେତେବେଳେ ତ ଅନ୍ତତଃ ପକ୍ଷେ ଆପଣ ପାଟି ବନ୍ଦ କରି ସ୍ନାନ କରିବେ। ଯଦି ଶୀତ ଲାଗୁଥାଏ ମଧ୍ୟ ଆପଣ ଶୀତ ଲାଗୁଥିବା ସମୟରେ ଥରିବାର ଶବ୍ଦ ମଧ୍ୟ କରିବେ ନାହିଁ, ଦାନ୍ତ ବାଡ଼େଇ ହେବା ଏସବୁ କଥା ଗୁଡ଼ିକ ମଧ୍ୟ କରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ସ୍ଥିରତା ଅବଲମ୍ବନ କରି ଆପଣ ସ୍ନାନ କରିବେ ଏବଂ ଜଳର ଥଣ୍ଡାପଣକୁ ଆପଣ ଡରିବେ ନାହିଁ। ତେବେ ଏସବୁକୁ ମାନି ଆପଣ ସ୍ନାନ କରିବେ। ସ୍ନାନ ପରେ ଆପଣ ସୂର୍ଯ୍ୟଙ୍କୁ ତିଳାର୍ଘ୍ୟ ଦେବେ, ମାନେ ରାଶି ମିଶ୍ରିତ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ପିତୃପୁରୁଷଙ୍କୁ ମଧ୍ୟ ଅର୍ଘ୍ୟ ପ୍ରଦାନ କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଏହି ଦିନ ବୃନ୍ଦାବତୀ ଚଉରା ମୂଳରେ ଆପଣ ପରିଷ୍କାର ପରିଚ୍ଛନ୍ନ କରି ସେଠାରେ ଝୋଟି ଚିତା ମୁରୁଜ କାଟିବେ। ଯେମିତି ଆମେ କାର୍ତ୍ତିକ ବ୍ରତରେ ଯେମିତି ଝୋଟି ଚିତା ମୁରୁଜ କାଟିଥାଉ, ସେମିତି ଭାବରେ ଝୋଟି ଚିତା ମୁରୁଜ ପଞ୍ଚ ମୁରୁଜ ବ୍ୟବହାର କରି ଆପଣ ଝୋଟି ଚିତା କାଟିବେ। ଝୋଟି ଚିତା କାଟି ସାରିବା ପରେ ଆପଣ ସେହିଠାରେ ଗଙ୍ଗାଙ୍କୁ ଆବାହନ କରିବେ, ଯମୁନାଙ୍କୁ ଆବାହନ କରିବେ ଏବଂ ସରସ୍ୱତୀଙ୍କୁ ଆବାହନ କରିବେ। ତେବେ କେମିତି ଆବାହନ କରିବେ? ଗୋଟିଏ ପିତ୍ତଳ ତସଲା ଆଣିବେ। ସେଇ ପିତ୍ତଳ ତସଲାରେ ଆପଣ 3 ଢାଳରେ ପାଣି ଆଣିଥିବେ। 3 ଢାଳରେ ପାଣି ଆଣି କ'ଣ କରିବେ ନା, ଗୋଟିଏ ଢାଳରେ ଗଙ୍ଗାଙ୍କୁ ସ୍ମରଣ କରି ସେଇ ତସଲାରେ ଆପଣ ସେହି ଜଳକୁ ଢାଳିଦେବେ। ତାହାପରେ ଯମୁନାଙ୍କୁ ସ୍ମରଣ କରି ଆପଣ ସେହି ତସଲାରେ ଆପଣ ଜଳ ଢାଳିବେ। ତାପରେ ସରସ୍ୱତୀଙ୍କ ନାମରେ ଆପଣ ସେହି ଜଳକୁ ସେଇ ତସଲାରେ ଢାଳିଦେବେ। ତାପରେ ଆପଣ ମତ୍ସ୍ୟ ମୁଦ୍ରା କରିବେ। ମତ୍ସ୍ୟ ମୁଦ୍ରା ଦ୍ୱାରା ଜଳକୁ ପବିତ୍ରୀକରଣ କରାଯାଏ। ତାହାପରେ ନାରାଚ ମୁଦ୍ରା ମଧ୍ୟ କରି ସମସ୍ତ ତୀର୍ଥମାନଙ୍କୁ ଆବାହନ କରାଯାଇଥାଏ। ତେଣୁକରି ସେ ତୀର୍ଥକୁ ଆବାହନ କରିବେ। ତୀର୍ଥକୁ ଆବାହନ କରିସାରିବା ପରେ ଆପଣ 3ଟି ପାନପତ୍ର ସେଥିରେ ଅର୍ପଣ କରିବେ। 3ଟି ପାନପତ୍ର ମାନେ ଗଙ୍ଗାଙ୍କୁ ବରଣୀ କରିବା ଉଦ୍ଦେଶ୍ୟରେ, ଯମୁନାଙ୍କୁ ବରଣୀ କରିବା ଉଦ୍ଦେଶ୍ୟରେ, ସରସ୍ୱତୀଙ୍କୁ ବରଣୀ କରିବା ଉଦ୍ଦେଶ୍ୟରେ ପାନପତ୍ର ଅର୍ପଣ କରିବା। ପାନପତ୍ର ଅର୍ପଣ କରିସାରିବା ପରେ ତାଙ୍କୁ ଆସନ ପାଦାସନ ଦେବା, ଗୋଟିଏ ଗୋଟିଏ ଶୁକ୍ଳ ପୁଷ୍ପ ଅର୍ପଣ କରିବା। କାରଣ ନଦୀମାନଙ୍କର ପୂଜା ଯେତେବେଳେ କରାଯାଏ ସେତେବେଳେ ଶୁକ୍ଳ ପୁଷ୍ପ ହିଁ ବ୍ୟବହାର କରାଯାଇଥାଏ। ତେବେ ଶୁକ୍ଳ ପୁଷ୍ପ ଅର୍ପଣ କରିବା ଏବଂ ଶୁକ୍ଳ ପୁଷ୍ପ ଅର୍ପଣ କରି ତାଙ୍କୁ ତାହାପରେ ଚନ୍ଦନ ପ୍ରଦାନ କରିବା, ମାନେ ଗନ୍ଧ ଅର୍ପଣ କରିବା। ଗନ୍ଧ ପୁଷ୍ପ ସବୁ ଅର୍ପଣ କରିସାରିବା ପରେ ଭୋଗ ଚାଉଳ ଦିଆଯାଏ। ତେବେ ନଦୀମାନଙ୍କର ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ ସେତେବେଳେ ତାଙ୍କୁ ଚାଉଳ ହିଁ ଅର୍ପଣ କରାଯାଇଥାଏ। ତେଣୁକରି ଚାଉଳ ବା ଅକ୍ଷତ ଆପଣ ଅର୍ପଣ କରିବେ। ଅକ୍ଷତ ପ୍ରଦାନ କରିସାରିବା ପରେ ଦୀପ ପ୍ରଜ୍ୱଳନ କରିବେ। ହାଲକା ପତ୍ର ଠୋଲା ଉପରେ କିମ୍ବା ଆପଣ ପିତ୍ତଳ ଗିନାରେ ଆପଣ ରାଶି ତେଲ ଭର୍ତ୍ତି କରି ସେଥିରେ ଦୀପ ପ୍ରଜ୍ୱଳନ କରି ସେହିଥିରେ ଆପଣ ଅର୍ପଣ କରିବେ। ଯେମିତି ମୋର ଭିଡ଼ିଓରେ ଦେଖୁଥିଲେ ପୂଜାରେ, ସେମିତି ଭାବରେ ଆପଣ ସେ ଦୀପଟି ପ୍ରଜ୍ୱଳନ କରିବେ। ଦୀପ ପ୍ରଜ୍ୱଳନ କରି ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିବା ପରେ ସେହି ଜଳକୁ ମୁଣ୍ଡରେ ସିଞ୍ଚନ କରିବେ ଏବଂ ପ୍ରୟାଗର ଫଳ ମୋତେ, ପ୍ରୟାଗ ସ୍ନାନର ଫଳ ମୋତେ ପ୍ରଦାନ କରନ୍ତୁ ବୋଲି ତ୍ରିଦେବୀଙ୍କୁ ପ୍ରାର୍ଥନା କରିବେ। ଏବଂ ପ୍ରାର୍ଥନା କରିସାରି ଆପଣ ତ୍ରିଦେବୀଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ପୁଷ୍ପାଞ୍ଜଳି ପ୍ରଦାନ କରିବେ, କର୍ପୂର ଆଳତିକ କରିବେ ଏବଂ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା କରିସାରି ଆପଣ ସୂର୍ଯ୍ୟଙ୍କୁ ପୁନଶ୍ଚ ଅର୍ଘ୍ୟ ଦେବେ। ଯେହେତୁ ବୃନ୍ଦାବତୀ ଚଉରା ମୂଳରେ ପ୍ରୟାଗଙ୍କ ପୂଜା କଲେ, ପ୍ରୟାଗଙ୍କ ପୂଜା କରିସାରିବା ପରେ ପୁନଶ୍ଚ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ତୁଳସୀ ଚଉରାଙ୍କୁ ମଧ୍ୟ ଅର୍ଘ୍ୟ ପ୍ରଦାନ କରିବେ। ଅର୍ଘ୍ୟ ପ୍ରଦାନ କରି ସେହିଠାରେ ସୂର୍ଯ୍ୟଙ୍କୁ ରାଶି ଲଡ଼ୁ ଭୋଗ ଲଗାଇବେ। ରାଶି ଲଡ଼ୁ ଭୋଗ ଲଗାଇ ସେଠାରେ ପୂଜା ଅର୍ଚ୍ଚନା କରିବେ। ଏବଂ ପରିଶେଷରେ ଏହି ଦିନ ଆପଣ ରାଶି ଲଡ଼ୁ କରି ପ୍ରତ୍ୟେକ ଲୋକଙ୍କୁ ବଣ୍ଟନ କଲେ କିମ୍ବା ବ୍ରାହ୍ମଣମାନଙ୍କୁ ଦାନ ଦେଲେ, ଦୁଃଖୀ ଦରିଦ୍ରଙ୍କୁ ଦାନ ଦେଲେ ବହୁତ ଶୁଭପ୍ରଦ ହୋଇଥାଏ। ଏବଂ ତୈଳ ଦୀପ ଏହି ଦିନ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦାନ କରନ୍ତୁ, ନଦୀ କୂଳରେ ଦାନ କରନ୍ତୁ। ତତ୍ସହିତ ଆପଣ ଚଉରା ମୂଳରେ ମଧ୍ୟ ତେଲର ଦୀପ, ମାନେ ରାଶି ତେଲର ଦୀପ ଅର୍ପଣ କଲେ ବହୁତ ଶୁଭପ୍ରଦ ହୋଇଥାଏ। ତା ସହିତ ଆପଣମାନଙ୍କୁ କହିବି, ଏହି ଦିନ ଆପଣ ସମସ୍ତ ଦେବାଦେବୀଙ୍କ ମସ୍ତକରେ ରାଶି ଅର୍ପଣ କରିବେ। ଯେତେବେଳେ ତିଳକ ଲଗାଉଛନ୍ତି ବା ଚନ୍ଦନ ଅର୍ପଣ କରୁଛନ୍ତି, ଚନ୍ଦନ ପରେ ଆପଣ ଅକ୍ଷତ ପ୍ରଦାନ କରନ୍ତି, ତେଣୁକରି ଅକ୍ଷତ ପ୍ରଦାନ କରିବା ସମୟରେ ମଧ୍ୟ ରାଶି ଅର୍ପଣ କରିବେ। ବିଶେଷ କରି ବିଷ୍ଣୁଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି ବା ଶାଳଗ୍ରାମଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ ରାଶି ବ୍ୟବହାର କରିବେ, ତାହେଲେ ବହୁତ ଶୁଭପ୍ରଦ ହୋଇଥାଏ। ତେବେ ମୌନତା ତ ରଖିବେ ଜାଣନ୍ତି, ମୌନ ନିଶ୍ଚିତ ଭାବରେ ଅବଲମ୍ବନ କରିବେ। ତତ୍ସହିତ ମନୁ ଋଷିଙ୍କୁ ଏହି ଦିନ ପୂଜା କରାଯାଇଥାଏ। କୁହାଯାଏ କି ମନୁ ଋଷି ଏହି ଦିନ ଜନ୍ମଗ୍ରହଣ କରିଥିଲେ। ତତ୍ସହିତ ଆମ ଓଡ଼ିଶାରେ ମା ବିରଜାଙ୍କର ଜନ୍ମଦିନ ପାଳନ କରାଯାଇଥାଏ। ତେଣୁକରି ଏହି ଦିନ ସ୍ୱତନ୍ତ୍ର ଭାବରେ ମା ବିରଜାଙ୍କୁ ସୁମରଣା କରି କଳସ ଉପରେ ଆପଣ ବେଲପତ୍ର, ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ ଏବଂ କଳସ ମୂଳରେ ମା ବିରଜାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ପ୍ରଦାନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ କୁହାଯାଏ କି ଯେଉଁମାନେ ଏହି ଦିନ ଯାଜପୁର ମା ବିରଜାଙ୍କୁ ଦର୍ଶନ କରନ୍ତି, ତାଙ୍କୁ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତତ୍ସହିତ ଅଶ୍ୱତ୍ଥ ଗଛର ପରିକ୍ରମା କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୁଅନ୍ତୁ। ତେବେ ପୂର୍ବ ଓଡ଼ିଶାର ବା ଯାହାକୁ ଆମେ ଖୋର୍ଦ୍ଧା, ପୁରୀ, ନୟାଗଡ଼ କହିଥାଉ, ଏହି ଅଞ୍ଚଳମାନଙ୍କରେ ତ୍ରିବେଣୀ ଯାଉ କରାଯାଏ। ମାନେ ତ୍ରିବେଣୀ ଅମାବାସ୍ୟା ଦିନ କ୍ଷୀରି ପାୟସ ତିଆରି କରାଯାଏ, ପିତୃପୁରୁଷଙ୍କୁ ଅର୍ପଣ କରାଯାଏ, ଘରର ଦେବାଦେବୀମାନଙ୍କୁ ଅର୍ପଣ କରାଯାଏ ଏବଂ ଇଷ୍ଟ ଦେବୀଙ୍କୁ ସମର୍ପଣ କରାଯାଇଥାଏ ତ୍ରିବେଣୀ ଅମାବାସ୍ୟା ଦିନ। ତେବେ ପ୍ରତ୍ୟେକ ଅମାବାସ୍ୟାରେ ତାର ସ୍ୱତନ୍ତ୍ର ଭୋଗ କରି ପିତୃପୁରୁଷଙ୍କୁ ଅର୍ପଣ କରାଯାଏ। ଓଡ଼ିଆ ଘରେ ପ୍ରତ୍ୟେକ ଅମାବାସ୍ୟାରେ ଭିନ୍ନ ଭିନ୍ନ ନୈବେଦ୍ୟ ତିଆରି କରାଯାଏ, ପିତୃପୁରୁଷଙ୍କୁ ସମର୍ପଣ କରାଯାଏ। ସେହିପରି ଭାବରେ ମାଘ ମାସ ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କ୍ଷୀରି ବା ପାୟସ ଅର୍ପଣ କରାଯାଇଥାଏ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆପଣଙ୍କୁ ଆଉ ଗୋଟିଏ ସ୍ୱତନ୍ତ୍ର କଥାଟିଏ କହିଦେଉଛି, ଯାହାକୁ ଆପଣ ମନେ ରଖିଲେ ବହୁତ କାମରେ ଆସିବ। ତେବେ ମୌନୀ ଅମାବାସ୍ୟା ଦିନ ରାତ୍ର ସମୟରେ ଯଦି ଅମାବାସ୍ୟା ଥାଏ, ତେବେ କ୍ଷୀର ଗ୍ରହଣ କରିବେ ନାହିଁ। କ୍ଷୀର ଗ୍ରହଣ କଲେ ସମ୍ପୂର୍ଣ୍ଣ ଖରାପ ହୋଇଥାଏ। ଏବଂ ରାତ୍ରରେ ଗୋଦହନ କରିବେ ନାହିଁ। ସନ୍ଧ୍ୟା ସମୟରେ କିମ୍ବା ରାତ୍ର ସମୟରେ ଗୋଦୋହନ କରିବେ ନାହିଁ, ମାନେ କ୍ଷୀର ଦୁଇଁବେ ନାହିଁ, ତାହେଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ତେବେ ଆପଣ ମନେ ରଖନ୍ତୁ, ମୌନୀ ଅମାବାସ୍ୟା ଦିନ ଯଦି ଆପଣ ସକାଳ ବେଳା କିଛି ସମୟ ମୌନତା ଅବଲମ୍ବନ କରନ୍ତୁ, ତାହେଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ଏବଂ କର୍ମ ଜଞ୍ଜାଳ ତୁଟାଇ ସାରିବା ପରେ ଆପଣ କିଛି ସମୟ, କିଛି ମୁହୂର୍ତ୍ତ ହେଉ, ରାତ୍ର ସମୟରେ ମୌନତା ଅବଲମ୍ବନ କରନ୍ତୁ ଏବଂ ଧ୍ୟାନସ୍ଥ ହୋଇ ବସି ରୁହନ୍ତୁ, ତାହେଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।